ଆଜି ପବିତ୍ର ସୁନାବେଶ ଅବସରରେ ପୁରୀ ବେଳାଭୂମି ସଫେଇ କରିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାର ସ୍ୱେଚ୍ଛାସେବୀ ଅନୁଷ୍ଠାନ ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ। ପ୍ରତିଦିନ ଶହ ଶହ ପର୍ଯ୍ୟଟକ ପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରିବା ସହିତ ବେଳାଭୂମିରେ ଭିଡ଼ ଜମାଇଥାନ୍ତି। ଅନେକ ପ୍ରକାରର ପ୍ଲାଷ୍ଟିକ୍ ପଦାର୍ଥରେ ଖାଦ୍ୟ ଖାଇ ବେଳାଭୂମି ବୁଲିଥାନ୍ତି। ଖାଦ୍ୟ ସରିବା ପରେ ପ୍ଲାଷ୍ଟିକ୍ ପଦାର୍ଥଗୁଡ଼ିକୁ ଏଣେ ତେଣେ ଫୋପାଡ଼ି ଦେଇ ଚାଲିଯାଆନ୍ତି, ଯାହାଫଳରେ କି ବେଳାଭୂମି ଅନେକ ମାତ୍ରାରେ ପ୍ରଦୂଷିତ ହୋଇଥାଏ। ବର୍ତ୍ତମାନ ମହାପ୍ରଭୁଙ୍କ ଘୋଷଯାତ୍ରା ଚାଲୁଥିବାରୁ ଶହ ଶହ ପର୍ଯ୍ୟଟକଙ୍କ ଭିଡ଼ ଜମୁଛି ଏବଂ ଅଧିକ ମାତ୍ରାରେ ପ୍ରଦୂଷିତ ହେଉଛି ବେଳାଭୂମି। ଏହି ପ୍ରଦୂଷଣକୁ କିଛି ମାତ୍ରାରେ ରୋକିବା ପାଇଁ ଆଜି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ତରଫରୁ ବେଳାଭୂମିକୁ ସଫେଇ କରାଯିବା ସହ ସେଠାରେ ଉପସ୍ଥିତ ଥିବା ପର୍ଯ୍ୟଟକମାନଙ୍କୁ ସଚେତନତା କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ସାମିଲ ଥିବା ବ୍ୟକ୍ତିମାନେ ହେଉଛନ୍ତି ଶ୍ରୀ ଜଗନ୍ନାଥ ଚାରିଟେବୁଲ ଟ୍ରଷ୍ଟ ସଭାପତି ଶ୍ରୀଯୁକ୍ତ ଦମନ ମହାନ୍ତି, ଉପସଭାପତି ରଶ୍ମିରଞ୍ଜନ ବାରିକ, ସୁନୀଲ ଦାସ, କାଳନ୍ଦୀ ମଲ୍ଲିକ, ଆକାଶ ଦାସ, ରାକେଶ ବଳ, ମନୋଜ ରାଉତ, ସମୀରଞ୍ଜନ ପରିଡ଼ା ଓ ଶୁଭମ ନାୟକ। କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ମନ୍ମଥ ରାଉତଙ୍କ ରିପୋର୍ଟ, ପ୍ରୟାଗ ଖବର।